ବର୍ଷା ଆମର ଦେଖୁଛେ ମୋବାଇଲ କଲେ କଲେ ଶୁଇ କରି, ପଢାପଢି ତ କିଛି ନାହିଁ। Hey guys, good morning, welcome to our new vlog. ତ ଆଜିର ଭିଡିଓଟା ଷ୍ଟାର୍ଟ କରୁଛେ ଯେନ୍ତା କି ସକାଳର 8 ବଜୁ। ସୋ ଗାଇସ୍, ଆଜି ମୋର ଦିଦି ଯେହେତୁ ତାଙ୍କର ଶାଶୁ ଘରକେ ପଲାବା ବେଲେ ଆମର ଘରେ ତ ପୁରା ଛନା ପନା ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଦେଖମା କାଁ କାଁ ପିଠା ବନା ହଉଛି ଯେ, ବନା ହଉଛି ଆଉ ଛନା ହଉଛି। ସୋ ଗାଇସ୍, ଆମର କାଁ କାଁ ପିଠା ଛନା ହଉଛି ଯେ ମୁଇଁ ଆପଣମାନଙ୍କୁ ସେଟା ଦେଖେଇ ଦଉଛେ। ଯେନ୍ଟା କି ଇଟା ହଉଛେ ସୁଜି କାକରା। ସୁଜି କାକରା ତ ପୁରା ଗୋଲ ଗୋଲ ପୁରା ମୋଡ଼ା ପିଠା ଭିତରେ ଦିଶୁଛେ ହୋ। ଇଆଡ଼େ ଛନା ହେଇଗଲାନ ପୁରା ଟସଲେ। ଆଉ ଛନା ହେଇ ସାରିଲାନ ଆଉ ମୁଇଁ ନୁହେଁ ଖାଏ, ହେଟା ହେଇପାରବା କେ? ମତେ ତ ପୁରା ରପରପା ପିଠା ଦେଖିକରି ଭୋକ ଲାଗିଗଲାନ। ତ ପହଲା ମୁଇଁ ଯିସି ଫଟାଫଟ ଦୁଇ ଚାରିଟା ପିଠା ଏକା କୁଟି ଦେସି, ତାରପରେ ଫେର ଆପଣମାନଙ୍କ ସାଙ୍ଗେ କଥା ହେମି ଗାଇସ୍। ତ ଚାଲୁନ୍ ପହଲା ଷ୍ଟେଟ୍ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛି ଯେ। ସୋ ଗାଇସ୍, ଟିକେ ଟେଷ୍ଟ କର୍ମା ଗୋଟେ ପିଠା ଆନି କରି। ସକାଲୁ ସକାଲୁ ଛନାଟା ଖାଇଲେ ତ ଇଆଡ଼େ ପୁରା ବାହାରି ଯିବା ଏନ୍ତା ଲାଗଲାନ। କ୍ୟାମେରା ଧରବା ଲାଗି ଅସୁବିଧା, କ୍ୟାମେରା ଧରବା ଲାଗି ଅସୁବିଧା। ସୋ ଗାଇସ୍, ଚାଲୁନ୍ ଏଛେନ୍ ଗୋଟେ ଟେଷ୍ଟ ଗୋଟେ ଆନଲି, ଟେଷ୍ଟ କରି କରି ଦେଖମା। କାକରା ପିଠା ଆହା କି ମିଠା, କାକରା ପିଠା ଆହା କି ମିଠା। ସୋ ଗାଇସ୍, ଟିକେ ଟେଷ୍ଟ କର୍ମା। ଜଷ୍ଟ ୱାଓ, ଏକ ନମ୍ବର ଲାଗୁଛେ ଗାଇସ୍, ଏକ ନମ୍ବର। ପୁରା ଗରମା ଗରମଟା ଆନି ପକେଇଛେ ବୋଲେ ତ ମୋର ଜିଭ୍ ପୁରା ପୋଡ଼ିଗଲାନ ଅଧା ଗାଇସ୍। ସୋ ଗାଇସ୍, ଆପଣମାନେ ତ ଜାନିଥିବେ କି ବର୍ଷା ପାଗେ ଯଦି ଟିକେ ଛନା ଛୁନି ହେଇଯାଇଛେ ବେଲେ ମନଟା ତ ପୁରା ଖୁସି ହେଇସି ହୋ, ସେଟା ତ ଆପଣମାନେ ଅନୁମାନ ବି କରିଥିବେ। ସୋ ଗାଇସ୍, ଆଜି କାଁ ହେଲା ଯେ ଆପଣମାନେ ଭାବୁଥିବେ କି ମୋର ବହେନ ଦେଖା ନାଇଁ ଯିବାର ବୋଲି। କାଁ ହେଲା ଯେ ବେଲେ ତାର କାରଣଟା ହଉଛେ ତାକେ ଆଜି ଟିକେ ଭଲ ନା ଲାଗବାର ଗାଇସ୍। ସେ ତ ଶୁଇଛେ କମଲ ଗୁଟେ ଘାପି ହେଇ କରି। ଦେଖାମି କାଁ ଆପଣମାନଙ୍କୁ? ଦେଖବା ଲାଗି ଚାହୁଁଛନ୍ ବେଲେ ଆଉ ଡେରି କାଁ ହେଲା ଯେ କର୍ମି, ଚାଲୁନ୍ ଫଟାଫଟ ଦେଖେଇ ଦଉଛେ। ସୋ ଗାଇସ୍, ଇନ ଇ ଶୁଇଛେ କମଲ ଗୁଟେ ଘାପି ହେଇ କରି, ଯେହେତୁ ତାହାକେ ଟିକେ ଭଲ ନା ଲାଗବାର ଆଜି। ମତେ ତ ଲାଗୁଛେ କାଏଁ ମ୍ୟାଲେରିଆ କାଏଁ ଜୋର ଗୁଟେ ଆନି ପକାଲାନ ବୋଧେ, ହେଥିଲାଗି ପୁରା କମଲ ଘାପି ହେଇ କରି ଶୋଇ ପଡ଼ିଛେ ଗାଇସ୍। ତ ଗାଇସ୍, ତାକେ ଯେହେତୁ ଭଲ ନା ଲାଗୁ ବୋଲେ ମୁଇଁ ଭିଡିଓକେ ପୁରା ଲାଗି ପଡ଼ି କରି ବନଉଛେ। ପିଠା ତ ଆମେ ବାସ୍ନା ହଉଛେ କେ ହୋ, ଇଲାଇଚି ଗୁଟେ ଦେଇ ଦେଇଛନ୍, ଇଲାଇଚି ଗୁଟେ ନେଇ, ଇଲାଇଚି ପୁରା ଚୁରେଇ କରି ଦେଇ ଦେଇଛନ୍। ମୋର୍ ବହେନ କେ ବି ମୁଇଁ ପିଠା ଆନି ଦେଇଛେ ହୋ, ସେ ବାକି ସେ ତ ନୁହେଁ ଛୁଏଁ, ସେଟା ପୁରା ଗୋଲ ଗୋଲ ପିଠା। ଦେଖୁନ୍, ଦେଖେଇ ଦଉଛେ। ଇଟା ଦେଖୁନ୍ ଗାଇସ୍, ତାର ପିଠା ତ ଯେନ୍ତା ନ ହେନ୍ତା ଅଛେ, ଗୁଟେ ଖାଲି ଟିକେ କରି ଖଡ଼େ ଖାଇଛେ ଟିକେ। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ତା କି ଗାଧି ଗୁଧା କରି ଖାଇ ଖୁଆ କରି ପୂଜା ପାଠ କରି କୁରା କରି ପଲେଇ ଆଇଲି ନ, ଯେନ୍ତା କି ଆପଣ ମାନଙ୍କର ସାଙ୍ଗେ ଭେଟ ହେବାର୍ ଲାଗି। ସୋ ଗାଇସ୍, ମୋର୍ ଦିଦି ଯେହେତୁ ଆଜିକା ପଲାବା ଆଉ ଟିକେ ହେଲେ ବେଲେ ସିଏ ତ କାଣା ପୁରା ତାର ମାନେ କାଣା କାଣା ଜିନିଷ ଭରିଛେ ଯେ ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ। ଆମର୍ ଘରୁ ତ ଯେବେ ଆଇଲେ ଗୁଟେ ଶାଢ଼ୀ ନାଇଁ ନେଲେ ତାର ମନଟା କେବେ ଶାନ୍ତି ନା ହବାର୍ ଗାଇସ୍। ତ ଚାଲୁନ୍ ଦେଖେଇଦେମି ସେ ଶାଢ଼ୀଟା, ଯେନ୍ତା କି ପୁରା ସୁନ୍ଦରିଆ ଶାଢ଼ୀଟେ ଧରି କରି ଛୁ ହେଇଯିବା ଆଜି। ଦେଖୁନ୍ ଗାଇସ୍, ତାର ତ ବ୍ୟାଗ ପତର ସେ ପୁରା ଭରେ ବୁରା କରି ଜୁଗରେ ଜୁଗରା କରି ସବୁ ନା ଗାଇସ୍। ଶାଢ଼ୀଟା କେଡ଼ି ସୁନ୍ଦର ଦିଶୁଥିଲା ଗାଇସ୍, ନେଇଯାଉଛେ। ଆଉ ଏଇଟା ପିଠା ପୁଠି ସବୁ ଭରି ଭୁରା କରି ଆଣିଦେଲାନ ମୋର ମା, ସୁଜି ପିଠା, ଆହା କି ମିଠା। ସୋ ଗାଇସ୍, ସିଏ ଟିକେ ବାହାରକେ ଯାଇଛେ, ଯେନ୍ତା କି ଜମେନ କିରା ଯାଇଛେ, ତାର ଗୋଟେ କାମ ଅଛେ ବେଲେ ସିଏ ତ ଆସିଲେ ବୋଲଛେ କି ମତେ ରାନ୍ଧି ରୁନ୍ଧା କରି ରଖିଥିବୁ, ମୁଇଁ ଆଇଲେ କୁଟମି, କୁଟି ସାରିଲେ ଆମର ଘରକେ ଫେର ପଲାମି ଶାଶ ଘରକେ। ସୋ ଗାଇସ୍, ସେ ଯାଇଛେ ତାର କାମେ ବେଲେ ମୁଇଁ ତ ଏଛେନ୍ ରାନ୍ଧି ବାଢ଼ି କରି ଖାଇ ଖୁଆ କରି ପୂଜା ପାଠ କରି କୁରା କରି ଆପଣମାନଙ୍କ ସାଙ୍ଗେ ମିଲମା ଲାଗି ପଲେଇ ଆଇଲି। ଆଉ ମୋର୍ ବହେନର ଦେହ ବି ଏଛେନ୍ ଟିକେ ଭଲ୍ ହେଇଗଲା। ଭଲ୍ ହେଇଗଲା ବେଲେ ତ ସିଏ ତ ପୁରା ମୋବାଇଲ ଏକା କେଚବାର୍ ଥି ବିଜି ଅଛେ ଗାଇସ୍। ସୋ ଆପଣମାନେ ତ ଦେଖି ସାରିଥିବେ ନ ଏତେକେ, ଯେହେତୁ ପୁରା ବେମରିଆନ ଭିତରେ ହେଇଗଲୁ ଲୋ ବର୍ଷା, ବେମରିଆନ ଭିତରେ ହେଇଗଲୁ କି ନାଇଁ? ଯେ ଏଇଟା 2 ମିନିଟ୍ 5 ମିନିଟ୍ ଲାଗି ନାଇଁ। ତ ଗାଇସ୍, ମେଡିସିନ ଗୋଟେ ଖାଇଦେଲା ବେଲେ ତ ଏଛେନ୍ ଫେର ପୁରା ଚେଙ୍ଗା ହେଇଗଲା ଗାଇସ୍। ଫାଇନାଲି ଗାଇସ୍, ଏଛେନ୍ ମୋର୍ ଦିଦି ଘରେ କାମ କୁମି ତାକର ସାରି କରି ପଲେଇ ଆଇଲେ ଜମନ କିରାନୁ, ଆଉ ଏଛେନ୍ ଘରକେ ଯିବା ଲାଗି ବାହାରି ଗଲେନ, ଯେନ୍ଟା କି ତାର ଶାଶ ଘରକେ ହୋ। ତ ଚାଲୁନ୍ ତାଙ୍କ ମାନଙ୍କୁ ଟିକେ ବଟେଇ ଦେମା, ନହେଲେ ଖରାପ ନା ଭାବେ କାଇଁ ମତେ। ସୋ ଗାଇସ୍, ଆଉ ଲେଟ୍ ନାଇଁ କରି କରି ଚାଲୁନ୍ ଯିମା। ବାହାରି କରି ପଲେଇ ଗଲେନ ଗାଇସ୍, ଆଉ ଇନ ମୁଇଁ ଭିଡିଓ ବନଉଛେ। ସୋ ଗାଇସ୍, ଦେଖ। ନାଇଁ ଆସୁ ତ ଚାରୁ, ନାଇଁ ଆସୁ, ନାଇଁ ଆସୁ ତୁଇ ଚାରୁ। ଗାଇସ୍, ସେମାନେ ଅଛନ୍ ବାହାରି ଗଲେ। ଆଉ ଏଇଟା ଦେଖୁନ୍। ଚାରୁ ଟାଟା। ଚାରୁ ବାଏ ବାଏ। Bye bye. ଚାରୁ ବାଏ। ଚାରୁ ବାଏ। ଚାରୁ। ମୁଣ୍ଡିଆ ମରା ସରଲା। ଚାରୁ ଟାଟା। ଟାଟା। ଟାଟା ଚାରୁ ଟାଟା। ଚାରୁ। ଚାରୁ ଟାଟା।
Bye bye.
Finally ଗଲେ ଭାରି। ବର୍ଷା ପଲା ରେ ବର୍ଷା।
କାଦୁ ନାଇଁ ଯେ, ହେକରେ ଯାଉଛେ।
ମାଏ ବାନ୍ଧର। ସୋ ଫାଇନାଲି ଗାଇସ୍, ସେମାନେ ଏଛେନ୍ ତାକର୍ ଘରକେ ପଲେଇ ଗଲେ, ଆଉ ଆମର୍ ଘର ତ ଏଛେନ୍ ପୁରା ଖାଲି ହେଇଗଲା। କେତେ ଦିନ ଥିଲେ ହୋ, ପଲେଇ ଗଲେ ଏଛେନ୍ ଆଉ ଭଲ୍ ନାଇଁ ଲାଗେ। ସୋ ଫାଇନାଲି ଗାଇସ୍, ଏଛେନ୍ ବାଜିଗଲାନ ରାତିର୍ 10, ଆଉ ମୋର୍ ନାନୀ ଘରେ ବି ଥିଲେ, ଆଉ ପଲେଇ ଗଲେ ବେଲେ ଏଛେନ୍ ତ ଭଲ୍ ନାଇଁ ଲାଗୁ ଘରଟା, ଆଉ ମାନେ ପୁରା ସୁନସାନ ହେଇଗଲା ହୋ। ଆମର୍ ଛୁଆଟା ବି ଥିଲା ଯେ କେତେ ସୁନ୍ଦର ତାର୍ ସାଙ୍ଗେ ଖେଲୁଥିଲୁ, ଟାଇମ୍ ପାସ୍ ହେଇଯାଉଥିଲା। ବାକି ଏଛେନ୍ ପଲେଇ ଗଲେ ସଭେ ବେଲେ ଆଉ ଭଲ୍ ନାଇଁ ଲାଗୁ ବିଲକୁଲ। ଦୁହି ନାନୀ ମୋର୍ ଯେହେତୁ ପଲେଇ ଗଲା ବେଲେ ଆମର୍ ଘର ତ ପୁରା ଖାଲି ହେଇଗଲା। ଆଉ ବର୍ଷା ଆମର୍ ଦେଖୁଛେ ମୋବାଇଲ କଲେ କଲେ ଶୁଇ କରି, ପଢ଼ାପଢ଼ି ତ କିଛି ନାଇଁ। ସୋ ଗାଇସ୍, ଭାବୁଛେ ଆଜିର ଭିଡିଓକେ ଇନ ନକା ଏଣ୍ଡ କରମି, ଯେହେତୁ 10:30, 10, ହଁ, 10:30 ହେଇଗଲାନ ବେଲେ ଯିସି ମୁଇଁ ଖାଇ ଖୁଆ କରି ଭିଡିଓ ଏଡିଟିଂ କରମି। ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାର୍ କେ ପ୍ଲିଜ ନାଇଁ ଭୁଲବେ। ଆଜିର ଭିଡିଓ ରହୁଛେ, ଜୟ ମା ସମଲେଇ, ବାଏ।